ଏଠି ସତ ଅପେକ୍ଷା ମିଛର ପ୍ରଭାବ ବେଶୀ। ଏଠି ନ୍ୟାୟ ଅପେକ୍ଷା ଅନ୍ୟାୟର ରାଜତ୍ୱ ଅଧିକା। ତୁ ଟିକେ ଚୁପ୍ ହେଇଯା ପୁଅ, ଚୁପ୍ ହେଇଯା।
ନାଇଁ ବାପା, ଏମାନଙ୍କ ପାଖରେ ଚୁପ୍ ରହିଗଲେ ଏମାନେ ନ୍ୟାୟର କଣ୍ଠରୋଧ କରିବେ।
ଆଉ ତୁ କଣ ଭାବୁଥିଲୁ? ତୁ କଣ ଭାବୁଥିଲୁ କି ନ୍ୟାୟଟା ଖାଲି ତୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ନ୍ତା?
କାନୁନ କହିଲା। ମୁଁ ପ୍ରଭୁଦତ୍ତ ପଟ୍ଟନାୟକ, ମୁଁ ଯୋଉ ଥାନାରେ ପାଦ ଦିଏ, ନୂଆ ଇତିହାସ ସୃଷ୍ଟି କରିଦିଏ।
ସେ ଇତିହାସ ହଉଛି ଆପଣ ଆଉ ମୋ ସ୍ତ୍ରୀ, ଇତିହାସର ନାୟକ ଆଉ ନାୟିକା।
ଶ୍ରବଣ!
Shravan, hold yourself.
ଯୋଉ ସ୍ତ୍ରୀ ଭିଣେଇକୁ ମଦ ପିଆଏ, ସ୍ୱାମୀକୁ ମାଡ଼ ମରାଏ, ସେ ସ୍ତ୍ରୀର ଚରିତ୍ର ବିଷୟରେ ମୋ ଅପେକ୍ଷା ତମ ବାପା ବେଶ ଭଲ ଭାବରେ କହିବେ, କାରଣ ସେ ଜମିଦାର ଘରର ପୁଅ ନା।
ଶୁଣୁଛ ତ ତମ ପୁଅ କଣ କହୁଛି? ଏ ଭାବଗ୍ରାହୀ ମଙ୍ଗରାଜ ଭାବକୁ ବିଶ୍ୱାସ କରେ, ଆଉ ଯିଏ ଭାବର ଅଭାବ ସୃଷ୍ଟି କରେ, ମୁଁ ତା ଜୀବନକୁ ଅଭାବରେ ରଖିଦିଏ।
ପୁଅ, ଆରେ ତୁ ଏମାନଙ୍କୁ କିଛି କହନା। ତୁ କାହାକୁ କଣ କହିବୁ? ଆରେ ଏମାନେ ପରା ସବୁ ତୋରି ଲୋକ, ତୋ ସ୍ତ୍ରୀ, ତୋ ଶ୍ୱଶୁର, ତୋ ସଡ଼ୁ। ବରଂ ତୁ ଗୋଟେ କାମ କର, ତୁ ଏମାନଙ୍କ ପାଖରୁ ତୁ କ୍ଷମା ମାଗିନେ।
ନାଇଁ ବାପା, ମୋ ଜୀବନ ସାରା ମୋ ବାପା ମାଙ୍କୁ ପୂଜା କରି ଆସିଛି। ମୋ ଜୀବନର ସମସ୍ତ ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ ମୋ ବାପା ମା ବୁଝିବେ। ଏ ମୁଣ୍ଡ କେବଳ ତାଙ୍କରି ପାଦ ତଳେ ନଇବ ବାପା, ଆଉ କାହା ପାଦ ତଳେ ନୁହଁ।
କରିଲା ଶ୍ରବଣ କୁମାର, କାନୁନ ଆଗରେ ବାପା ମା ନାହିଁ, ତଥାପି କାନୁନ ତୁ ମୁଣ୍ଡ ନେବାକୁ ବାଧ୍ୟ।
କିନ୍ତୁ ମୋ ବିଚାର କହେ, କାନୁନ ପାଖରେ ଜୀବନ ଭିକ୍ଷା କରାଯାଇପାରେ, ମୁକ୍ତିର ଆଶା କରାଯାଇପାରେ ନା। କାରଣ ଜୀବନର ଲକ୍ଷ୍ୟ ମୁକ୍ତି, ନଟ୍ ଭିକ୍ଷା।
ଏ ଭଲ ବାଟକୁ ଆସିବନି ପୁଅ। ମୁଁ ଭାବିଥିଲି ଏଇଠି ଏଇଟା ଜ୍ଞାନ ପାଇଥାନ୍ତା। ୟାକୁ ଜ୍ଞାନ ଦେବାକୁ ହେଲେ ୟାଠାରୁ ଆହୁରି ଗୁରୁ ଘର ପାଠ ଦରକାର।
ନାଇଁ ଭାଇ, ଏ ଇଡିୟଟଟାକୁ କୋର୍ଟ ଫରୱାର୍ଡ କରିଦିଅ। ଆଉ ଦେଖିବି ଇଏ ମୋ ପାଦ ତଳେ ମୁଣ୍ଡ କେମିତି ନ ନଉଛି।
ମନେଶ୍ୱର, ମନେଶ୍ୱର, ଏ ହାରାମଜାଦାକୁ ହାଜତରେ ପୁରେଇ ଦିଏ। 12 ଘଣ୍ଟା ଜେଲ ଭିତରେ ରହିଲା ପରେ ଏ ଶଳା ଜାଣିବ କାନୁନ କାହାକୁ କହନ୍ତି।
ନାଇଁ, ତମେ ମୋ ପୁଅକୁ ଛାଡ଼ିଦିଅ। ମୁଁ ତମ ହାତ ଧରୁଛି, ତମେ ମୋ ପୁଅକୁ କ୍ଷମା କରିଦିଅ ବୋଉ, କ୍ଷମା କରିଦିଅ।
ମନେଶ୍ୱର, ପ୍ରଥମେ ବୁଟାକୁ ବାହାର କର।
ମୋ ପୁଅ ଯଦି ନ୍ୟାୟରେ ଥିବ, ତା ବାପ ମାଙ୍କର ଆଶୀର୍ବାଦ ଯଦି ତା ଉପରେ ଥିବ, ମୁଁ ଗୋଟାଏ 70 ବର୍ଷର ବୁଢ଼ାଟେ ଏଇଠି କହିଦେଇ ଯାଉଛି, ମୋ ପୁଅ ପାଦରେ କେବେ କଣ୍ଟା ଫୁଟିବନି, କଣ୍ଟା ଫୁଟିବନି।
କାନୁନ କହିଲା।
ଠାକୁର।
ଆହୁରି 24 ଘଣ୍ଟା ହାଜତରେ ରଖ ପୁଅ, ତାପରେ କୋର୍ଟ ଚାଲାଣ କରିବ। ମୁଁ ଦେଖିବି ୟା ବାପା ମାର ଆଶୀର୍ବାଦଟା କେତେ ଟାଣ। ତୁ ଚାଲ ମୁନମୁନ, ଆମେ ଘରକୁ ଯିବା।
ରୁହନ୍ତୁ ବାପା।
ଆଇଲା ମୋ ଓକିଲ ଝିଅ, ତୁ ଆସିଛୁ ମା, ଭଲ କରିଛୁ। ଏ ରାଣ୍ଡି ଛୁଆକୁ ଏମିତି ଦଫା ଲଗା, ଏ ବଦମାସକୁ ଯେମିତି କି ବେଲ ନ ମିଳିବ। ରାଣ୍ଡି ଛୁଆ।
ଇନ୍ସପେକ୍ଟର, ଇଏ ହଉଛି ଶ୍ରବଣ ମହାପାତ୍ରଙ୍କ bail bond. Yes, high court କରିଛି। ଶ୍ରବଣକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ। ଯଦି ତୁ ଯାହା କରୁଛୁ ଜାଣିପାରୁଛୁ ତ? ଅପା, ଏଇଟା ହଉଛି ଥାନା କୋର୍ଟ ମାମଲା। ଏଠି ଯାହା ଚାଲେ ଓକିଲ ଆଉ ପୋଲିସ ଭିତରେ ଚାଲେ। ସାଧାରଣ ଲୋକ ସହଜରେ କଥାଟାକୁ ବୁଝି ପାରନ୍ତିନି।
ଛୁଆ, ମୁଁ କଣ ତତେ ଏଇଥିପାଇଁ ଓକିଲାତି ପଢେଇଥିଲି?
ବାପା, ଏମିତି ଗୋଟେ ଦୁଷ୍ଟ ଗ୍ରହକୁ ଜନ୍ମ କରି ତମେ ବହୁତ ବଡ ଭୁଲ କରିଛ। ଇଏ ଆମ ବଂଶ ପାଇଁ ଗୋଟେ କଳଙ୍କ। ବାପା, ଗୋଦରିଲୋ ନିଜ ଗୋଡକୁ ଅନା। ବେଲ୍ ବଣ୍ଡ ନେଇଛନ୍ତି, ଏଥର ମୋ କ୍ଲାଏଣ୍ଟକୁ ଛାଡ଼ନ୍ତୁ।
ତୋର ଚ୍ୟାଲେଞ୍ଜ ବହୁତ ମହଙ୍ଗା ପଡ଼ିବ।
ପାଠଟା ପଢିଲା ବେଳେ ଚ୍ୟାଲେଞ୍ଜକୁ ମୋ ପାଠରେ ସାମିଲ କରି ନେଇଥିଲି।
ତୁ ଯଦି ଏ ପୋଲିସ ବର୍ଦ୍ଦିର ତାକତ ଜାଣିନୁ।
ତମେ ବି ଓକିଲର କଳାକୋଟ ବିଷୟରେ ବେଶୀ କିଛି ଜାଣିନ ପ୍ରଭୁଦୂତ ପଟ୍ଟନାୟକ। ତମେ ଭୁଲି ଯାଉଛ ପ୍ରଭୁଦତ୍ତ ପଟ୍ଟନାୟକ, ଏ କାଠଗଡ଼ା ଭିତରେ ତମର ଏ ବର୍ଦ୍ଦିଟା ହିରୋର ପୁରାପୁରି ଜିରୋ ହେଇଯିବ, ଜିରୋ।
ମୁଁ ଜାଣିନଥିଲି ତୋ ଭଳି ଗୋଟାଏ ବିଷକନ୍ୟାର ମୋ ବାପ ବୋଲି। ତୁ ରାଣ୍ଡି ଛୁଆ, ବାପର ହଲୁନି, ଅପାର ହଲୁନି, ଶେଷରେ ରାଣ୍ଡି ଛୁଆର ହେଇଗଲୁ। ଠିକ ଅଛି, ମୁଁ ତ ବାପା, ମୁଁ ତତେ ଯେତେବେଳେ ଜନ୍ମ ଦେଇଛି ତୋ ଉଡ଼ାଣଟା ବି ମତେ ଜଣା ଅଛି ଲୋ ଝିଅ। ଆଉ ଦରକାର ପଡ଼ିଲେ ମୁଁ ତୋର ଏ ଡେରା ଜିଟାକୁ କାଟିଦେବି, ଅନ୍ଧାର କରିଦେବି। ସେତେବେଳେ ଜାଣିବୁ ବାପ ସହିତ ଚ୍ୟାଲେଞ୍ଜ ଦେଲେ ଫଳଟା କ'ଣ ହୁଏ।
ଜ୍ୟୋତି, ମୁଁ ବି ତ ବଡ଼ ଭଉଣୀ। ବୟସ ଆଉ ବୁଦ୍ଧିଟା ମୋର ତୋଠୁ ଯଥେଷ୍ଟ ଅଧିକ। ହଉ, ଏମିତି ଚ୍ୟାଲେଞ୍ଜ ଦବା ଆଉ ନବା ଏସବୁ ହଉଛି ମୋ ଲାଇଫର ଗୋଟେ ଗୋଟେ ପାର୍ଟ। ଆଜିଠୁ ମୁଁ ତୋର ଏଇ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କଲି। ଆଉ ଦେଖିବି ତୁ ଜିତୁଛୁ ନା ମୁଁ। ମାଇ ଫୁଟ୍। ଆଜି ଯାଏ ଆମେ ସମ୍ପର୍କ ଭିତରେ ଥିଲୁ, କିନ୍ତୁ ଆମ ସମ୍ପର୍କଟା ପ୍ରଫେସନ ପାଲଟିଗଲା। ଏବେ ଖାଲି ପ୍ରଫେସନର ଟକ୍କର। ହାର ଜିତ ନା ସମୟ କହିବ। ବେଲ୍ ବଣ୍ଡ ନେଇଛନ୍ତି, ଏଥର ମୋ କ୍ଲାଏଣ୍ଟକୁ ଛାଡ଼ନ୍ତୁ। Yes, right now.
Truth is always victorious. ସତ୍ୟ କାଲି ଥିଲା, ଆଜି ଅଛି, ଆସନ୍ତାକାଲି ମଧ୍ୟ ରହିବ। ସତ ତମ ପାଖରେ ହାରିବନି ଇନ୍ସପେକ୍ଟର, ବରଂ ସତ ପାଖରେ ତମେ ହାରିଯିବ।
କାନୁନ କହିଲା ନା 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 ନା।
ଓହୋ, ଏବେ ତ ତମ ଘର ହେଇଗଲା, ତମେ ଏବେ ଯାଅ।
କାହିଁକି? ତମେ କଣ ତମ ବଡ ଭଉଣୀ ଯେ ମୋ ବଡ ଭାଉଜ, ତମେ କଣ ମୋ ସାଙ୍ଗରେ ଆମ ଘରକୁ ଯାଇପାରିବନି କି?
ନା,
ନା,
ତମେ ସେ କଥାଟା ବୁଝିପାରିବନି।
ମତେ କଣ ତମେ ଏମିତି ବୁଝଉଛ ଯେ ମୁଁ ବୁଝିପାରୁନି?
ତମେ ତ ବାହାରେ ପାଠ ପଢିଲ, ଘରେ କଣ ଚାଲୁଛି ନ ଚାଲୁଛି ସେ କଥା ତମେ ଜାଣିବ କେମିତି?
ଆକ୍ଚୁଆଲି ଘର କଥା ବୁଝିବାକୁ ମୋ ପାଖରେ ସମୟ ନାହିଁ। କେବଳ ମୋ ପାଠ ପାଇଁ ମୁଁ ସବୁ କିଛି ଭୁଲି ଯାଇଥିଲି। ଏମିତି ତମ ପାଖକୁ ବି ପ୍ରତି ମାସରେ ବି ଫୋନ କରିପାରେନି।
ଭଉଣୀ ଭିଣେଇ ସହିତ ମୋର ଭଲ ସମ୍ପର୍କ ନାହିଁ।
କିଛି ମନାନ୍ତର ହେଇଛି ନା କଣ?
ମଝି ଅପା ପାଇଁ।
କଣ ହେଇଛି ଜ୍ୟୋତି?
ମଝି ଅପା ତା ସ୍ୱାମୀକୁ ଛାଡ଼ପତ୍ର ଦେଇଛି।
What?
Police commissioner ବୋଲି ଭାବନ୍ତି। ଶାଳୀର ଏଫଆଇଆର ଧରି ସାନ ସଡ଼କୁ ଥାନାକୁ ନେଇ ଆସିଲେ। ମୁଁ କିନ୍ତୁ ଆଡଭାନ୍ସ ବେଲ୍ ଆଣି ଶ୍ରବଣ ଭାଇଙ୍କୁ ଜାମିନ ଆଣିଲି। ବାସ୍, ଏତିକି ହେଲା ମୋର ଦୋଷ।
ଓ ମାଇ ଗଡ୍, କଥାଟା ତାହେଲେ ବୁଲେଇ ବାଙ୍କି ଆମ ଘର ଯାଇ ଆସିଯାଇଛି ନା?
ଶ୍ରବଣ ଭାଇଙ୍କୁ ମୁଁ ଜାମିନ ଆଣିଲି ବୋଲି ପ୍ରଭୁ ଭାଇ ମୋ ଉପରେ ଖପା। ଆଉ ପ୍ରଭୁ ଭାଇ ଯାହା କହିବେ ମୋ ଅପାର ସେଇଆ ନା। ମତେ ଯାହା ଲାଗୁଛି ସେମାନେ ଆମ ବାହାଘରକୁ ବିରୋଧ ମଧ୍ୟ କରିପାରନ୍ତି।
ନା ଜ୍ୟୋତି, ସେମିତି କିଛି ବି ହବନି। ଭାଇ ଭାଉଜ କେବେ ବି ମୋ କଥାକୁ ବିରୋଧ କରିବେନି। ଆମ ବାହାଘର ନିଶ୍ଚୟ ହବ।
ଭଲ ପାଇବା ଦିନ ମୁଁ ଜାଣିଥିଲି ଆମ ବାହାଘରଟା ନିଶ୍ଚୟ ହବ। ହେଲେ ସେ ନିଶ୍ଚୟ ପାଖକୁ ଆମେ ପହଞ୍ଚିବା ନିହାତି ଦରକାର, କାରଣ ତମ ଘର ପାଇଁ ମୋର ଅନେକ କିଛି କରିବାର ଅଛି।
ତାହେଲେ ଏବେ ସେ କାମ ସରିଯାଉ।
ନା, ପ୍ରଥମେ ଆଗ ତମେ ଘରକୁ ଯାଅ, କାରଣ 2 ମାସ ହେଲାଣି ଘରେ ଚାକର କି ଚାକରାଣୀ ନାହାନ୍ତି।
ଚାକରାଣୀ ନାହିଁ? ତାହେଲେ ଘର କାମ ସବୁ କରୁଛି କିଏ? ବଡ ଭାଉଜ କଣ ସେସବୁ କାମ ଏକା ପାରୁଥିବେ?
ଭାଉଜ, I mean ମୋ ବଡ଼ ବାପା। ନା ବାବା ନା, ମୋର କହିବାଟା ଠିକ ହବନି। ତମେ ନିଜେ ଯାଇ ନିଜ ଆଖି ଆଗରେ ଦେଖିନିଅ। ଆସୁଛି, ବାଏ।
ଶୁଣ, କାଲି ନା ଆମ ଘରେ ମୁଁ ତମକୁ ଅପେକ୍ଷା କରିଥିବି, ନିଶ୍ଚୟ ଆସିବ।
ହଁ,
ବାଏ।
ବାଏ।
ଆରେ ପ୍ରଶାନ୍ତ, ଆରେ ତୁ ଏଠି ଏମିତି ଚୁପଚାପ ଠିଆ ହେଇଛୁ, କେତେବେଳେ ଆସିଲୁଣି?
ଏବେ ଆସିଲି।
ଏଠି କାଇଁ ଠିଆ ହେଇଛୁ, ଭିତରକୁ ଚାଲୁନୁ।
ବୋଉ, ତୋ ହାତରେ ଟୋକେଇ, ଝୁଣୁକା, ତାମାନେ ତୁ କଣ?
ଆରେ ଆରେ ଘର କାମ ସବୁ ପଡ଼ିଛି, ଚାରିଆଡ଼କୁ ନଜର ନଦେଲେ ଘର କାମ ସବୁ ପଡ଼ିଥିବ ସେମିତି।
ତାହେଲେ ତୁ ଏଯାଏଁ ଗାଧେଇନୁ?
ମଲା, ଏମିତି କେତେବେଳ ହେଇଗଲାଣି କି?
ଗାଧେଇନୁ ଯେତେବେଳେ,
ମୁଁ ଗାଧେଇ ଯାଉଥିଲି, ତୁ ଚାଲୁ ଚାଲୁ ଘର ଭିତରକୁ ଚାଲ ଚାଲ।
ଗାଧେଇନୁ ଯେତେବେଳେ କିଛି ତ ଖାଇନଥିବୁ।
ଚାକରାଣୀ ଛୁଟିରେ ଯାଇଛି, ତା କାମ ସବୁ କିଏ କରିବ କହିଲୁ ବାବା?
ଦିନ ଆସି 1 ବାଜିଲାଣି, ଅଥଚ ତୁ ଏଯାଏଁ ଗାଧେଇନୁ କି ଖାଇନୁ। ଭାଉଜ, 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 ଭାଉଜ!
ଏ ବାବା, ଆରେ ମୋ କଥା ଟିକେ ଶୁଣ। ପ୍ରଶାନ୍ତ।
ଆରେ ପ୍ରଶାନ୍ତ, ତମେ, ଆରେ ତମେ କେତେବେଳେ ଆସିଲ? ପାଠ ପଢ଼ାପଢ଼ି ସରିଗଲା ନା? ଆରେ ତମର ଆଉ ଦିଲ୍ଲୀ ଫେରିବାର ନାହିଁ ତ? ଆରେ ବାବା, ତମେ ତ ଟିକେ ଛଡ଼େଇ ଯାଇଛ। କ'ଣ ପାଠ ଚିନ୍ତାରେ? ଆଚ୍ଛା କହିଲ, ପ୍ଲାଟଫର୍ମରୁ ଘର ପର୍ଯ୍ୟନ୍ତ ତମେ କେମିତି ଆସିଲ? ଏତେ ବାଟ ତମେ ତ ଫୋନ କରିଦେଇଥିଲେ ଭାଇ ଯାଇ ତମକୁ ନେଇ ଆସିଥାନ୍ତେ। ଆଚ୍ଛା, ତମେ ଟ୍ରେନରେ ବୋଧେ ଫ୍ରେଶ ହେଇନଥିବ, ଗାଧୁଆ ପାଧୁଆ ବି କରିନଥିବ। ଚାଲିଲ, ତମେ ଆଗ ଗାଧୁଆ ପାଧୁଆ କରି ଫ୍ରେଶ ହେଇଯିବ। ଆସ।
ବୋଉ ଗାଧେଇଛି?
ବୋଉ, ହଁ, ତମେ ତ ଜାଣିଛ ବୋଉ ସବୁବେଳେ ସକାଳୁ ଉଠି ଗାଧାନ୍ତି। ଆଉ ସେ ନିଶ୍ଚୟ ଗାଧେଇଥିବେ। ମୁଁ ତାଙ୍କ ରୁମରେ ନେଇ ଜଳଖିଆ ବି ଥୋଇ ଦେଇଥିଲି। ବୋଉ, ଆପଣ ଜଳଖିଆ ଖାଇଛନ୍ତି ନା?
ଜେଜେମାର ରୁଟି ତ ସେମିତି ଥୁଆ ହେଇଛି। ତୁ ତ କହିଲୁ କାମ ସାରି ଖାଇବ ବୋଲି। ଜେଜେମାର କାମ ସରିଲେ ସିନା ସେ ଗାଧେଇ କରି ଖାଇଥାନ୍ତା।
ହଇରେ ହେ ବଜାରୀ ଟୋକା, ମୁଁ କଣ ସେଇ କଥା କହିଛି?
ତୁ ଯାହା କହିଛୁ ମୁଁ ତାହା ଶୁଣିଛି।
ଆଚ୍ଛା, ଆଜିକାଲି ତତେ କେବଳ ଏଇ କଥା ଗୁଡାକ ଶୁଣା ଯାଉଛି। ହଇରେ ହେ, ତୁ ପାଠ ପଢୁଛୁ ନା ଏଇ ସବୁ କଥାରେ କାନ ଡେରୁଛୁ?
ତୁ ଦେଖିପାରୁନୁ କି ମୁଁ ପରା ଲେଖୁଛି?
କଣ ଲେଖୁଛୁ? ହଁ, କଣ ଲେଖୁଛୁ ସେ ଖାତାରେ?
ଶୁଣିବୁ? ଶୁଣ। ଦିନ ଗୋଟାଏ ଯାଏ ଜେଜେମା ଖିଆ ପିଆ ଘର କାମ କରୁଛନ୍ତି। ଏ ତୁ ଯେତେବେଳେ ଜେଜେମା ଭଳିଆ ହବୁ, ମୁଁ ତତେ ସେମିତି ଗୋଟାଏ ଯାଏ ଖଟେଇବି ନା।
ଦେଖ,
ଏ ପିଲା ଲୋକ କିଛି ଜାଣିନି, କଣ ଆଡୁ ସାଡୁ କହିଦେଇ ଚାଲିଗଲା। ତୁ ତା କଥା ମୋଟେ ବିଶ୍ୱାସ କରନା ବାବା। ଚାଲୁ ଭିତରକୁ ଚାଲ।
ଚାକରାଣୀ କୁଆଡ଼େ ଗଲା?
ଥରେ ପରା କହିଲି ସେ ଛୁଟିରେ ଯାଇଛି।
କଣ 2 ମାସ ହେଲା ଚାକରାଣୀ ଛୁଟିରେ ଅଛି? 2 ମାସ ହେଲା ଚାକର ଚାକରାଣୀ ଛୁଟିରେ ରହିଲେ ଏ ଘର କାମ ସବୁ କେମିତି ହବ? ସେ କଥା କଣ ବାପା ଆଉ ତୁ ଜାଣିନଥିଲ?
ଏ ବାପା, ନିଜ ଘର କାମ ନିଜେ କଲେ କ୍ଷତି କଣ?
ବାପା କଣ ଜାଣିନଥିଲେ ଏ ଘର କାମ ତୁ ସବୁ କରିପାରିବୁ ନାହିଁ ବୋଲି?
ଏ ଆରେ ମୁଁ କଣ ଘର କାମ ଏକୁଟିଆ କରୁଛି କି? ବୋହୂ ପରା ମୋ ସାଙ୍ଗରେ କାମ କରୁଛି।
ମିଛ। ଭାଉଜ କେବେ ବି ଘର କାମ କରୁନଥିବେ। ଭାଉଜ ସକାଳୁ ଉଠି ଚିଠା କରୁଥିବେ, କୋଉ ସହରରୁ କୋଉ ଫୁଲ ଆସିଲେ ସେ ଖୋସାରେ ଖୋସିବେ। ଭାଉଜ ଚିଠା କରୁଥିବେ କୋଉ ହୋଟେଲରୁ ସେ ଡିନର ନେବେ। ଆଉ ଭାଉଜ ଚିଠା କରୁଥିବେ ଐଶ୍ୱର୍ଯ୍ୟା ତା ବାହାଘର ବେଳେ ଯୋଉ ସୋନପୁର ପାଟ ପିନ୍ଧିଥିଲା, ଭାଇ ତାଙ୍କ ପାଇଁ କୋଉ ଦିନ ଆଣିବେ।
ତମେ ମତେ କମେଣ୍ଟ କରୁଛ?
ଆରେ ନା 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 ନା, ତମେ ମୋ ବଡ ଭାଉଜ, ଏ ଘରର ଗୃହଲକ୍ଷ୍ମୀ, ମୁଁ ପୁଣି ତମକୁ କମେଣ୍ଟ କରିବି?
ଆରେ କଣ ହେଇଛି?
ବାପା,
ଆରେ ପ୍ରଶାନ୍ତ, ତୁ ଏମିତି ପାଟି କରୁଥିଲୁ?
ବାପା, ଆପଣ ବି ଯେ ଗାଧେଇ ନାହାନ୍ତି।
ଆରେ କିଏ କହିଲା? ମୁଁ ତ ଗାଧେଇ ସାରିଛି।
ଆପଣ ଗାଧେଇଥିଲେ ଆପଣଙ୍କ ମଥାରେ ଚନ୍ଦନ ଲାଗିଥାନ୍ତା। କୁହନ୍ତୁ ବାପା, କଣ ହେଇଛି କୁହନ୍ତୁ। ଘରେ 2 ମାସ ହେଲା ଚାକରାଣୀ ନାହିଁ, ତା ବଦଳରେ ଏଯାଏଁ ଗୋଟେ ଚାକରାଣୀ ବି ରହିନି। କୁହନ୍ତୁ ବାପା, କଣ ହେଇଛି କହନ୍ତୁ। କହ ବୋଉ, କଣ ହେଇଛି କହ।
ମାନେ
ଏମାନେ କେହି କିଛି କହିପାରିବେନି। କହୁଛି ଶୁଣ, ବାପା ବୋଉ ଦି ଜଣ ଯାକ ଏ ଘରେ ଚାକରାଣୀକୁ ବିଦା କରିଦେଇଛନ୍ତି।
ପିଣ୍ଟୁ,
ମିଛରେ କହୁଛନ୍ତି ଚାକରାଣୀ ଛୁଟିରେ ଯାଇଛି।
ପିଣ୍ଟୁ,
ଦେଖିଲେ ଜେଜେମା, ଏ ଘର ଚାକରା ଚାକରାଣୀ କାମ କରୁଛନ୍ତି। ତୁ ରହ, ମୁଁ ଯଦି ତତେ ସେୟା ନ କରିଛି ତୁ ମତେ ଚିହ୍ନିବୁ।
କଣ କହିଲୁ ପ୍ରଶାନ୍ତ? ଆମେ ଚାକରାଣୀକୁ ବିଦା କରିଦେଇଛୁ? ହଁ, କଣ?
ଶୁଣ, ତମ ପୁଅର ଗୁଣ ତମେ ଏବେଠାରୁ ଶୁଣ। ଏଡ଼ିକି ବକେଟେ ପିଲା କେତେ ମିଛ କହୁଛି ଶୁଣ।
ମିଛ ସେ କହୁନି, ମିଛ କହୁଛ ତମେ।
କଣ କହିଲ? ମିଛ ଆମେ କହୁଛୁ?
ହଁ, ତମେ ତମ ସ୍ତ୍ରୀକି ଖୁସି କରିବା ପାଇଁ ମୋ ବାପା ବୋଉକୁ ଚାକର ଖଟଉଛ।
ପ୍ରଶାନ୍ତ,
ତମେ ତମ ସ୍ତ୍ରୀକି ଖୁସି କରିବା ପାଇଁ ଏ ଘରୁ ଚାକରାଣୀ ବିଦାୟ କରିଦେଇଛ।
Oh, shut up!
କାରଣ ତମେ ଭଲ ଭାବରେ ଜାଣିଛ ଯେ ବାପା ବୋଉ ଏକଥା କେବେ ବି କାହା ଆଗରେ ପ୍ରକାଶ କରିପାରିବେନି।
ପ୍ରଶାନ୍ତ, ଭଲ କଥାଟା ଠିକ ଭାବରେ ନ ବୁଝି ନ ଶୁଣି ଏମିତି ମନ୍ତବ୍ୟ ଦେବାଟା ତମର ଆଦୌ ଠିକ ହଉନି।
ମୁଁ ସବୁ ଜାଣିଛି, ସବୁ ଶୁଣିଛି, ଆଉ ଯାହା ଶୁଣିଛି ବାସ୍ତବ କ୍ଷେତ୍ରରେ ଠିକ ସେଇଆ ହିଁ ଦେଖୁଛି।
ପ୍ରଶାନ୍ତ, ତୁ ଚୁପ୍ ରହିଯା।
ଆପଣ ଚୁପ୍ ହେଇପାରନ୍ତି ବାପା, ମୁଁ କିନ୍ତୁ ଚୁପ୍ ହେଇପାରିବିନି। କାରଣ ଆପଣ ବାପା, ପୁଅ ଆପଣଙ୍କୁ ନୀଳସାଗର ମେଳା ଦେଖାଇବା ଆଶାରେ ହରିଦ୍ୱାରରେ ଛାଡ଼ି ଦେଇ ଆସିଲେ ବି ଆପଣ ଚୁପ୍ ରହିପାରନ୍ତି। ବୃଦ୍ଧାଶ୍ରମକୁ ଗଛ ମୂଳେ ଠେଲି ଦେଲେ ବି ଆପଣ ଚୁପ୍ ରହିପାରନ୍ତି। ସତେ ଯେମିତି ଆପଣ ପୁଅ ଜନ୍ମ କରି ଅପରାଧ କରିଛନ୍ତି, ଅପରାଧ। କାରଣ ମୁଁ ଚୁପ୍ ରହିପାରିବିନି, କାରଣ ମୁଁ କୂଳ କଳଙ୍କ ନୁହେଁ, ମୁଁ ପୁଅ।
ପାଟି କରନା, ଗାଁ ଲୋକମାନେ ପୁରା ଶୁଣିବେ।
ଶୁଣନ୍ତୁ, ଜାଣନ୍ତୁ, ସେମାନେ ଜଣେ ରକ୍ଷା କରିବା ଆଇନରେ ରକ୍ଷା କରିବା ଭାବରେ ନିଜ ବାପା ମାଙ୍କ ପ୍ରତି ସେ କେମିତି ଅନ୍ୟାୟ କରୁଛି।
କଣ ହେଲା? ଏ କଥା ତୁ କହୁଛୁ ନା ସେମାନେ କହୁଛନ୍ତି?
ସେମାନେ ଏଥିପାଇଁ କରିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ସେମାନଙ୍କୁ ଧୋକା ଦେଇଛି। ଆଶା ଭରସା ପ୍ରତାରଣା ସେମାନଙ୍କୁ ପ୍ରତାରଣା କରି ଚାଲୁଛି। କବାଟ ବନ୍ଦ କରି ସେମାନେ କାନ୍ଦୁଛନ୍ତି। ଯୋଉ ଲୋକ ତମେ ନ ଦେଖି ପାରୁଥିଲେ ବି ତମର ଏ ପୁଅ ପିଣ୍ଟୁ ଦେଖୁଛି। ଭିତରକୁ ଯା, ତୋର ଏଠି କିଛି ରହିବା ଦରକାର ନାହିଁ। ଛୋଟ ପିଲା, ଚାଲ।
ଦେଖ ପ୍ରଶାନ୍ତ, ଗୋଟେ ଛୋଟ ପିଲା କଥାରେ ଭରସା କରି ଏ ଘରେ ଆସି ଗୋଟେ ମହାଭାରତ ସୃଷ୍ଟି କରିବା କୌଣସି ବି ଦରକାର ନାହିଁ।
ମହାଭାରତ ତ ତମେ ସୃଷ୍ଟି କରିସାରିଛ, ମୁଁ କେବଳ ଆବୃତ୍ତି କରି ଚାଲୁଛି। ଆଉ ମୋର ଏ ଆବୃତ୍ତି ଏବେ ଛୋଟ ପିଲା ମୋର ମୁଁ ଶୁଣି କରୁନାହିଁ, ତମ ସାନ ଭଉଣୀ ମୋର ଶୁଣିଛି।
ପ୍ରଶାନ୍ତ,
କଣ ହେଲା? ଜ୍ୟୋତି ତତେ କଥା କହିଲା?
ହଁ, ଜ୍ୟୋତି କହିଛି।
ଆୟୋ, ଶୁଣୁଛ? ତମ ଭଉଣୀ ନାଟକ ଶୁଣୁଛ?
ଦେଖ,
ମୁଁ କିନ୍ତୁ ଏବେ କେବେ କେବେ କରେଇ ଦେବିନି।
ତମେ କିଏ ନାଟକ ବନ୍ଦ କରିବାକୁ?
ମୁଁ ତା ନାହିଁ।
ସେ କିନ୍ତୁ ତମ ଶାଳୀ ନୁହେଁ, ସେ ମୋ ଭାବି ପତ୍ନୀ। କାରଣ ତମେ ଯେମିତି ତମ ସ୍ତ୍ରୀ କଥାକୁ ବିଶ୍ୱାସ କରୁଛ, ମୁଁ ବି ସେମିତି ମୋ ଭାବି ପତ୍ନୀ କଥାକୁ ବିଶ୍ୱାସ କରେ। ତମ ପରି ଖୁବ ନିକଟରେ ବି ମୁଁ ସ୍ୱାମୀ ହବାକୁ ଯାଉଛି, ସ୍ୱାମୀ।
No, it is quite impossible. ମୁଁ ଏଇ କଥା କେବେ ବି କରିଦେବିନି। ତମେ ଗୋଟାଏ କଥା ମନେ ରଖିବ ପ୍ରଶାନ୍ତ, ଏଇ ଘରେ ମୁଁ ଥିବା ପର୍ଯ୍ୟନ୍ତ ଜ୍ୟୋତି କେବେ ହେଲେ ଏଇ ଘରର ଏରୁଣ୍ଡି ବନ୍ଧ ବି ଦେଇପାରିବନି।
ଏ ଘର କେବଳ ତମର ନୁହେଁ, ମୋର ବି।
ଆରେ ଏସବୁ କଣ ହଉଛି?
ଗୁମର ଫିଟୁଛି ବାପା। ଆପଣଙ୍କର ଏ ଗୁମର ଶୁଣିବା କିଛି ଦରକାର ନାହିଁ। ଆପଣ ବୋଉକୁ ନେଇ ଭିତରକୁ ଯାଆନ୍ତୁ। ଯା ବୋଉ, ଭିତରକୁ ଯା। ମୁଁ ଆସିଛି ଯେତେବେଳେ ଆଜି କିଛି ନା କିଛି ଗୋଟାଏ ଫାଇନାଲ କରିଯିବି।
ସେ ଫାଇନାଲଟା ମୁଁ ତତେ ଶୁଣେଇ ଦଉଛି। ଆଜିଠାରୁ ମୁଁ ତମମାନଙ୍କୁ ଅଲଗା ହେଇଯିବି।
ତୁ ଅଲଗା ହେଇଯିବ, ଆମଠୁ ଭିନ୍ନ ହେଇଯିବ?
ନାଇଁ ରେ ପ୍ରଭୁ, ଆରେ ତୁ ସେ କଥା କହୁନା, ଏ ବଂଶରେ କଳଙ୍କ ଲାଗିଯିବ।
ସେ କଳଙ୍କ ତମେ ଲଗାଇ ଦେଇଛ। ଏ ସାନ ପୁଅ ଜରିଆରେ ତମେ ଏ ଘରେ ପାଚେରୀ ସୃଷ୍ଟି କରିଦେଇଛ।
ଆରେ ଭଗବାନଙ୍କର ଖାଇ କହୁଛି ରେ, ଆମେ ତାକୁ କିଛି କହିନୁ, କିଛି କହିନୁ।
ଏଣିକି ତମକୁ କିଛି କହିବାକୁ ପଡ଼ିବନି, ଯାହା କହିବ ତମର ସାନ ପୁଅ।
ଏଇଥିପାଇଁ କହିବାକୁ ବାଧ୍ୟ ହଉଛି, ତମ ଭଳି ଗୋଟେ କୁଳାଙ୍ଗାର ପାଖେ ରହିବା ଅପେକ୍ଷା ମୋ ବାପା ବୋଉ ଅଲଗା ରହିବେ ଭଲ।
ହଜାରୀ ଚତୁରା, ଆସୁ ଆସୁ ମୋ ଘରଟାକୁ ଭାଙ୍ଗି ଦେବାକୁ ବସିଛୁ।
ନାଇଁ ବାପା।
ବାହାରି ଯା ଏଠୁ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଯାହା କହୁଛି ମତେ କରିବାକୁ ଦିଅ। ଇଏ ମୋ ଘରକୁ ଭାଙ୍ଗି ଦେବାକୁ ବସିଛି, ଇଏ ମୋ ବଂଶରେ କଳଙ୍କ ଲଗାଇ ଦେବାକୁ ବସିଛି, ଇଏ ମୋ ବଂଶର କୂଳ କଳଙ୍କ।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି।
ମୁଁ ରାଣ ପକେଇ କହୁଛି, ମୁଁ ତୋ ମୁହଁ ଚାହିଁବିନି। ତତେ ତୋ ବାପାର ରାଣ।
ଆପଣ ସିନା ମତେ ଘରୁ ବାହାର କରିଦେଲେ, କିନ୍ତୁ ମୋର ବିଶ୍ୱାସ ଆପଣ କେବେ ବି ମତେ ଅନ୍ତରରୁ ବାହାର କରିନଥିବେ। ଯାଉଛି ବାପା। ତୁ କେମିତି କଣ କରିବୁ ମୁଁ ସେ କଥା କହିପାରୁନି ଲୋ ବୋଉ। ତତେ ଯଦି ଅଧିକ କଷ୍ଟ ହୁଏ ତୁ ତାହେଲେ ମୋ ପାଖକୁ ପଳେଇବୁ। ବାପା ସିନା ମୋ ମୁହଁ ଚାହିଁବେନି ବୋଲି କହି ଚାଲିଗଲେ, ହେଲେ ତୁ ସେମିତି କରିବୁନି ଲୋ ବୋଉ।
ପ୍ରଶାନ୍ତ।
ଯାଉଛି ଲୋ ବୋଉ, ତୁ ଆଉ ବେଶୀ କାନ୍ଦିବୁନି, ସବୁ ଲୁହ ତୋକୁ ପିଇଯିବୁ। ଅଖିଆ ଅପିଆ ରହି ଦିନ ଦିପହର ଯାଏ କାମ କରିବୁ, ତା ନହେଲେ ତୋ ପୋଲିସ ପଟା ତତେ ମାରିବ ଲୋ ବୋଉ। ମୁଁ ଯାଉଛି ଲୋ ବୋଉ, ତୁ କେମିତି କଣ କରିବୁ ମୁଁ ସେ କଥା କହିପାରୁନି। ତତେ ଯଦି ବେଶୀ କଷ୍ଟ ହୁଏ ତୁ ତାହେଲେ ମୋ ପାଖକୁ ପଳେଇ ଆସିବୁ। ବାପା ସିନା ମୋ ମୁହଁ ଚାହିଁ କହିଗଲେ, ହେଲେ ତୁ ସେମିତି କରିବୁନି। ତତେ ତ ପୁଅର ରାଣ।
ଜୀବନକୁ ଯିଏ ପାଖରେ ଦେଖିଛି, ଯିବାକୁ ତାକୁ ଡର। ଜୀବନକୁ ଯିଏ ପାଖରେ ଦେଖିଛି, ଯିବାକୁ ତାକୁ ଡର। ମରି ମରି ସିନା ଯିବା ଶିଖିଛି, ମରି ମରି ସିନା ଯିବା ଶିଖିଛି, ମରୁଥାଏ ଶହେ ଥର, ମରୁଥାଏ ଶହେ ଥର, ମରୁଥାଏ ଶହେ ଥର।
ପ୍ରଶାନ୍ତ ଚାଲିଗଲା।
ଯାଉ ସିଏ।
ତମେ ଅଟକାଅ ପ୍ରଶାନ୍ତ।
ଆରେ, ସିଏ ପୁରା ମୋର ଗୋଟେ ଭଲ ପୁଅ, ତାକୁ ଏଠି ରଖିଥାନ୍ତି କେମିତି? ରାତି ପାଇଲା ଆସିବୁ ଭାଇ ଭାଇ ଭିତରେ ଝଗଡ଼ା ଲାଗିଥାନ୍ତେ। ଯାଉ ସିଏ, ସିଏ ଯୋଉଠି ରହିବ ଭଲରେ ରହିବ, ଭଲରେ ରହିବ ସିଏ। ମୁଁ ମୋ କାଳିଆ ପାଖେ ପ୍ରାର୍ଥନା କରୁଛି, ସିଏ ଯୋଉଠି ଥାଉ ଭଲରେ ଥାଉ।
ଓ ମ୍ୟାଡ଼ାମ, ଇଏ ଓ ମ୍ୟାଡ଼ାମ, ଇଏ କଣ ହଉଛି? ଇଏ କଣ ହଉଛି? ଇଏ କଣ ମତେ ଏମିତି ବାନ୍ଧି ପକଉଛ କଣ?
ତୁ କଣ ଜାଣିନୁ, ଏଇଟା ହଉଛି ମୋ ପ୍ରେମର ଫାଶ।
ପ୍ରେମ ଫାଶ?
ହଁ,
ଇଏ ପ୍ରେମରେ କଣ ଏମିତି ଫାଶ ଥାଏ?
ତୁ ଖାଲି ଯମ ଫାଶ ଦେଖିଛୁ। ଏ ଯମ ଯେମିତି ଫାଶ ପକେଇ ମଣିଷକୁ ନେଇଯାଏ, ମୁଁ ସେମିତି ଫାଶ ପକେଇ ତତେ ଆଣିଛି।
ହଁ, ଏଇ ଏଠିକି କାହିଁକି ଆଣିଛ? ଇଏ କୋଉ ଜାଗା?
ଏଇଟା ମନ୍ଦିର, ମାନେ ଲକ୍ଷ୍ମୀ ନାରାୟଣ ମନ୍ଦିର।
ଯା ହଉ, ଇଏଟା ହେଲା ଭଲ ଜାଗା। ଇଏ ତମେ ଗୋଟେ କାମ କଲ, ଶୀଘ୍ର ଖୋଲିଦେଲ, ମୁଁ ଟିକେ ମୋ ପ୍ରଭୁଙ୍କୁ ଜୁହାର ହେଇଯାଏ।
ହଁ, ତୁ ଆଉ ମୋ ଆଗରେ ଚାଲାକି ଦେଖାନି, ତତେ ଛାଡ଼ିଦେବି, ତୁ ପଳେଇବୁ। ମୁଁ ତତେ ଆଜି ଆଗେ ବାହା ହେବି, ତାପରେ ଯାଇ ତତେ ଛାଡ଼ିବି। 1000 ଟଙ୍କା ଲାଇନ ମାରୁଛନ୍ତି, ତୁ ଗୋଟେ ମହିଷାଳ ବୋଲି ମୁଁ ତତେ ଦିଲ ଦେଇ ବସିଛି, ତୁ ମତେ ଛାଡ଼ିକି ଯିବାକୁ ପଳଉଛୁ। ଏଠି ଶୁଣୁ, ମୁଁ ଆଉ ତୁ ଏକା ସାଙ୍ଗେ ରହୁଛେ ବୋଲିକି ଆମ ଗୋଡ଼ ସାରେ ଗୋଟେ ହୁଡ଼ି ପଡ଼ିଛି।
କଣ
ଟୋକା ଟୋକି ବୁଢା ବୁଢୀ କେତେ ମନରେ କେତେ କଥା ଗପୁଛନ୍ତି। ମୁଁ ଆଉ ଏ ଅପମାନ ସହିପାରିବିନି।
ଆଉ
ମୁଁ ତତେ ଆଗେ ବାହା ହେବି, ତାପରେ ଯାଇକି ଯାହା ହବ।
ଇଏ ବାହା ହବ ବୋଲି ତମେ କଣ ମତେ ଏମିତି ବାନ୍ଧିଦବ ନା କଣ ବା?
ଏଇଟା ହଉଛି ବନ୍ଧନ। ଆରେ ଶଳା, ତୋ ସାଙ୍ଗରେ ମୁଁ ଏକା ବସୁଛି, ଉଠୁଛି, ଖାଉଛି, ସବୁ କିଛି କରୁଛି, ଏମିତି କି ତୋ ଦେହରେ ଖାଲି ଘଷି ହଉଛି, ତୋର କଣ କିଛି ଗୋଟେ ହଉନି?
କଣ ଲୋ? ହଁ ହଁ, କଣ ହବ?
ଆରେ ତୋ ଦେହରେ କଣ ଶିହରଣ ନାହିଁ?
କାଇଁ ମୁଁ ତ କିଛି ଜାଣିପାରୁନି।
ତତେ ଛୁଇଁଲେ କଣ କରେଣ୍ଟ ଲାଗୁନି?
ମୋ ଦେହଟା ପୁରା ହିମାଳ ହେଇଯାଉଛି।
ତତେ କିସ୍ କଲେ ତତେ କଣ ସିରି ସିରି ଲାଗୁନି?
ଇଏ କିସି କଣ ମୁଁ କିଛି ଜାଣିନି। ମୋ ଦେହରେ ସିରି ସିରି କଣ ହବ? ହଁ, ମୁଁ ତ ଖାଲି ମଲା ଲୋକଙ୍କୁ ଖାଲି କିସି ଦେଇକି ଆସୁଛି। ଆଉ ମୁଁ ସିନା ଜିଅନ୍ତା ଲୋକଙ୍କୁ କିସି ଦେଇକି ଥିଲେ କଣ ହବ? ମୁଁ ତ କିଛି ଜାଣିନି।
ହରେ ଶଳା, ତୁ ଖାଲି ମଲା ଲୋକକୁ କିସ୍ କରିବୁ, ମତେ କରିବୁନି।
ହଁ, ନା।
ତୁ ଶଳା ସେମିତି ବୁଝେଇବୁନି କି ତତେ ମୁଁ ସେମିତି ବୁଝେଇ ପାରିବିନି।
ଆଉ
ତୁ ଏଇଠି ଏମିତି ବନ୍ଧ ହେଇକି ପଡ଼ିଥା, ମୁଁ ମନ୍ଦିରରୁ ଫୁଲହାର ଆଉ ସିନ୍ଦୁର ନେଇକି ଆସେ, ତାପରେ ଦେଖିବି ବାହାଘର ସରୁ ତୋର ସିରି ସିରି ହଉଛି କି ନାହିଁ, ତୋର କଣ କରେଣ୍ଟ ମାରୁଛି କି ନାହିଁ ମୁଁ ଦେଖିବି।
ହଁ,
ଆ।
କୋଉ ମତେ ଏମିତି ବାନ୍ଧ। ଏ ବୋପା, ଇଏ ବୋପା, ଇଏ କଣ ହଉଛି? ଇଏ କଣ? ଇଏ କଣ ଏମିତି ହଉଛି? ଇଏ କଣ ହଉଛି? ହେ ପ୍ରଭୁ ନାରାୟଣ, ଯମ ନାରଦ ତଦନ୍ତରେ ଆସି ମୋର ଆଜି ଏ ଅବସ୍ଥା। ମତେ ଏ ସଙ୍କଟରୁ ଉଦ୍ଧାର କର ପ୍ରଭୁ, ମତେ ଏ ସଙ୍କଟରୁ ଉଦ୍ଧାର କର।
ଯମରାଜ, ଆପଣଙ୍କର ଏ କି ଅବସ୍ଥା?
ଇଏ ଦେବର୍ଷି, ଯାହା ହଉ ତମେ ଠିକ ସମୟରେ ଆସିଲ।
ଆଜ୍ଞା,
ତମେ ଟିକେ ଖୋଲିଲ ନା ଖୋଲ।
ଆପଣଙ୍କୁ ବାନ୍ଧିଲା କିଏ? ଆପଣ ତ ସମସ୍ତଙ୍କୁ ବାନ୍ଧି କରି ନିଅନ୍ତି।
ହଁ,
ଆପଣଙ୍କ ଫର୍ମୁଲା କିଏ ଆପ୍ଲାଏ କଲା?
ସେଇ ମହିଷିଆଳି ଆଉ କିଏ ଆପ୍ଲାଏ କରିବ? ଖୋଲ ଶୀଘ୍ର, ମତେ ଟିକେ ଖୋଲିଲ।
ଆପଣ କଣ ଜାନକାରୀ ଫାନକାରୀ କରିଦେଲେ କି ଆଉ?
ହେ ଜାନକାରୀ, ଇଏ ଜାନକାରୀ କଣ ବା?
ହଁ,
ଇଏ ଜାନକାରୀ କଣ ସିନା ମୁଁ ଜାଣିଥିଲି ଜାନକାରୀ କଣ କରିଥାନ୍ତି। ମୁଁ ତ ଜାନକାରୀ କିଛି ଜାଣିନି, ମୁଁ କଣ କରିବି? ଏ ଦେବର୍ଷି, ତମେ ଆଗେ ଖୋଲିଲ ମତେ, ଖୋଲ ଖୋଲ, ମୋର ଭାରି ଟାଇଟ୍ ହେଇଯାଇଛି, ମତେ ଖୋଲ।
ହଉ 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 ହଉ।
ହଁ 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 ହଁ, ଏଇଠି। ହଁ, ଓହୋ, ଗଲା ମଣିଷ ଲୋ।
ଗୋଡ଼ ଫୁଲି ଯାଇଛି।
ଇଏ କାଲିଠୁ ବନ୍ଧା ହେଇଛି ରେ ଭାଇ।
କାହିଁକି ବାନ୍ଧିଲା, କଥା କଣ?
ସିଏ ମତେ କହୁଛି ବାହା ହବ। ହଁ, ମୁଁ ପୁରାପୁରି ଫସି ଯାଇଛି ରେ ଭାଇ। ତମେ କେମିତି କଣ କରି ମତେ ଏଠୁ ନେଇ ଚାଲ, ମୁଁ କଣ କରିବି କିଛି ବୁଝିପାରୁନି। ତମେ ମତେ କଣ କରିକି ନେଇ ଚାଲ, ମୁଁ କଣ କରିବି?
ଆପଣ ଏଠୁ ଥାଆନ୍ତୁ, ମୁଁ ଆପଣଙ୍କ ବାହନକୁ ନେଇ ଆସୁଛି।
ହଁ, ତମେ ଶୀଘ୍ର ଯାଅ, ମୋ ବାହନକୁ ନେଇକି ଆସିବ।
ହଉ, ଯାଉଛି।
ହଁ, ଓହୋ, ତମେ ଶୀଘ୍ର ଗଲ ଦେବର୍ଷି। ହଁ, ହେ ପ୍ରଭୁ ନାରାୟଣ, ଯମ ନାରଦ ତଦନ୍ତରେ ଆସି ମୋର ଆଜି ଏ ଅବସ୍ଥା। ମତେ ଏ ସଙ୍କଟରୁ ଉଦ୍ଧାର କର ପ୍ରଭୁ, ମତେ ଏ ସଙ୍କଟରୁ ଉଦ୍ଧାର କର।
ଓ
ଇଏ ଦେବର୍ଷି, ଏ ତମର କଣ ହେଲା?
ଆପଣଙ୍କ ମଇଁଷି ମତେ ଦି ଚାରି ଭୁଷା ଭୁସି ଦେଇଛି।
ହେ, କାହିଁକି? କଣ ସିଏ କଣ ତମକୁ ଚିହ୍ନି ପାରିଲା ନା କଣ?
ଚିହ୍ନିବ କେମିତି? ସେ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ଆପଣ ଗଲେ ବି ସିଏ ଆପଣଙ୍କୁ ଚିହ୍ନି ପାରିବନି।
କାଇଁ, ମୁଁ ତ କିଛି ବୁଝିପାରିଲିନି, କଣ ହେଇଛି? ତା ଅବସ୍ଥା କଣ ଖରାପ ନା କଣ?
ଆପଣଙ୍କର ଏଠି ଯୋଉ ଅବସ୍ଥା, ତାର ମଧ୍ୟ ସେଠି ସେଇ ଅବସ୍ଥା।
ମୁଁ ବୁଝିପାରିଲିନି କଥାଟା କଣ। କଣ କହୁଛ? ତା ଅବସ୍ଥା ଏତେ ଖରାପ ହେଇଯାଇଛି? କଣ କରିବା କହିଲ?
ଆପଣ ତ ହେଲେ ଗୋଟେ ନାରୀ ହାବୁଡ଼ରେ ପଡିଛନ୍ତି, ସିଏ ଏବେ 50ଟା ନାରୀ ପ୍ରେମରେ ଅନ୍ଧ।
ମାନେ?
ବର୍ତ୍ତମାନ ସବୁ ମାଇ ମଇଁଷି ତାର ପ୍ରେମିକା, ସେଇମାନଙ୍କ ଛଡା ସେ ଆଉ କାହାରିକୁ ଚିହ୍ନୁ ନାହିଁ।
ତାହେଲେ ତ ବଡ ଅସୁବିଧା ହେଇଗଲା। ବର୍ତ୍ତମାନ ଆମେ ଏଠୁ ଯିବା କେମିତି?
ଆପଣଙ୍କ ବାହାନ ନ ନେଇ ଆପଣ କଣ ଯାଇପାରିବେ?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି ଦେବର୍ଷି। ତାକୁ ଛାଡ଼ି ଦେଇ ଗଲେ ମତେ ଆଉ କଣ ବାହାନ ମିଳିବ?
ଆପଣ ଗୋଟେ କାମ କରନ୍ତୁ।
କଣ କରିବି?
ଆପଣଙ୍କ ମଇଁଷି ଯେତେବେଳେ ଫସି ଯାଇଛି, ଆପଣ କଣ ଆଉ ଖସି ଯାଇପାରିବେ?
ନା।
ଆପଣ ବି ସେଇଆ କରନ୍ତୁ।
କଣ କହିଲ? ତା ମାନେ ମୁଁ
କିଏ?
ବାହାରି ପଡ଼ନ୍ତୁ। ତା ଛଡା ଅନ୍ୟ ଉପାୟ କିଛି ନାହିଁ। ସେ ଆସିଗଲାଣି।
ଆରେ ଶଳା, ତମେ ଆସିଛ? ଏ ଭଲ ହେଇଛି, ଆଜି ମୁଁ ନା ଏଇଠି ୟାକୁ ବାହା ହଉଛି।
ବାହା ହେଇ ପଡନ୍ତୁ।
ହେଲେ?
ବାହା ହେଇ ପଡନ୍ତୁ।
ସିଏ ପରା ରାଜି ହଉନି।
ଜବରଦସ୍ତି ବାହା ହେଇ ପଡନ୍ତୁ।
ହେବି?
ହଁ।
ହେଲି।
ମୋର ଆଉ ଉଠୁନି, ମୋ ହାତ ଆଉ ଉଠୁନି।
ମୁଁ ଆଉ କଣ ଭାବୁଥିଲି?
ତମେ ଆଉ କଣ ଭାବିଦେଲ?
ଖାଲି କଣ ହାତ, ଗୋଡ ହାତ ଇଏ ସିଏ ସବୁ ଅଚଳ।
କଣ ବାନ୍ଧି ଦେଇଥିଲି ବୋଲି?
ଇଏ ମତେ ଏମିତି କଣ ବାନ୍ଧନ୍ତି?
ଶୁଣ, ଆଉ ମୁଁ କିଛି କରିବିନି।
ନା, ମୋର ଆଉ ଉଠୁନି। ଯାର ଉଠୁଛି ସିଏ ତମକୁ ଗଳଉ, ମୋର ଉଠୁନି, ମୁଁ ଗଳେଇ ପାରିବିନି।
ଶଳା, ମତେ ଯିଏ ଗଳେଇବ ସିଏ ତମ ସ୍ୱାମୀ ହେଇଯିବ।
ମୋର ତ ଉଠୁନି, ମୁଁ କଣ ଗଳେଇବି? ତମେ ଆଉ କାହାକୁ କୁହ, ବାସ୍ ଗଲା କାମ ଶେଷ। ତମେ ଆଉ କାହାକୁ କୁହ।
ସିଏ ତମଠି ଗଳେଇଥିଲେ ତମେ ତାଙ୍କ ସ୍ୱାମୀ ହେଇଥାନ୍ତ, ଆଉ ଯିଏ ତମଠି ଗଳେଇବ
ମୁଁ କାଇଁ ସ୍ୱାମୀ ହେବି ବା? ସିଏ ମୋ ସ୍ୱାମୀ ହେଇଥାନ୍ତା।
ହଁ, ସେ ଟିକେ ଭୁଲ କହିଦେଲା। ହଉ, ତାର ଉଠୁଛି, ତା ପାଖରେ ଗଳ ଦଉନ, ତାର ଭଲ ଉଠୁଛି। ମୋର ତ ଉଠୁନି, ମୁଁ ଗଳେଇ ପାରିବିନି ଆଉ।
ନାଇଁ ନାଇଁ ନାଇଁ,
ତମେ ଅଛ ପରା, ମୁଁ ଆଉ କାହିଁକି ଖୋଜିବି କାହାକୁ? ଆସ ଆସ।
ମୁଁ ପିଲାଟା, ମୁଁ ତମକୁ ଦେଖିଲେ ମୋର କଣ କଣ ହେଇଯାଉଛି, ମୁଁ କେମିତି ତମ ଠେଇ ଗଳେଇବି? ଓହୋ, ନାଇଁ।
ଏ ଦେବର୍ଷି, ତମେ ତ କହୁଥିଲ କଣ ଦରକାର ପଡ଼ିଲେ ଖାଲି ନାଦି ଦବ। ନାଦ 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 ନାଦ।
ଛାଡ଼ିକି କୁଆଡ଼େ ପଳେଇବ ବା? ଆଜି ମୋର ବାହା ହେବାକୁ ମୁଡ୍ ହେଇଛି, ମାନେ ମୁଁ ବାହା ହେବି। ଯଦି ମୋ ବେକରେ ଫୁଲମାଳ ନ ଗଲା, ତାହେଲେ ମୁଁ ପୋଲିସ ଡାକି କହିବି ତମେ ଇଜ୍ଜତ ନେବାକୁ ଚେଷ୍ଟା କରୁଛ।
ଛାଡ଼, ଆପଣ ଯେତେବେଳେ କହିଲେଣି, ମୁଁ ତମ ଠେଇ ଗଳେଇ ଦେବି, କିନ୍ତୁ ତମେ ଆଖି ବୁଜିବାକୁ ପଡିବ।
କାଇଁ ଲାଜ ମାଡୁଛି?
ନାଇଁ, ତମକୁ ଚାହିଁ ମୁଁ ତମ ବେକରେ ମାଳ ପକେଇ ପାରିବିନି।
ମୁଁ ଆଖି ବୁଜୁଛି।
ହଁ।
ଜଲ୍ଦି ଗଳା।
ନାଇଁ, ତମେ ସେ ଆଖି ବୁଜିଲେ ତାର ଭଲ ଉଠିବ ତ ସେ।
ଭାଇ।
ହଁ।
ଆମର ମନ୍ତ୍ର ପାଠ କର।
ମନ୍ତ୍ର ପାଠ କରିବି?
ମୁଁ ଗଳେଇ ଦେବି।
ଗଳେଇବୁ?
ହଁ।
ବାପା ଧନ, ଠିକରେ ଗଳେଇବୁ ରେ, ଯଦି ଅସୁବିଧା ହେଇଯିବ ନା ଭାରି ଅଡୁଆ ହେଇଯିବ।
ତମେ ମନ୍ତ୍ର ପାଠ କର।
କରିବି?
ସେମିତି ବୁଝିଥାଅ, ମୁଁ ଗଳେଇ ଦେବି।
ଓମ୍ ମଙ୍ଗଳಂ ମଙ୍ଗଳಂ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ।
ଗଳେଇଲ କି ନାହିଁ ବା? ତମକୁ ଯଦି ଫୁଲ ହାର ଗଳେଇବାକୁ ଏତେ ସମୟ ଲାଗୁଛି, ତାହେଲେ ଆଉ କଣ ଗଳେଇବାକୁ ତ ତମେ ଦିନଟେ ଲାଗିବ। ହେଇଟି ମୁଁ ଆଖି ଖୋଲିଲି, ଖୋଲିଲି କହୁଛି।
ଇଏ ମନ୍ଦିର ବେଢା ଭିତରେ କିଏ ଗୋଟେ କାନ୍ଦୁଛି।
ମତେ ଠକି ଦେଇ ପଳେଇଲେ ଲୋ। ମୁଁ କଣ କରିବି?
କିଏ କାନ୍ଦୁଛି? ଏଇଟା କଣ ନାରୀ କଣ୍ଠ ଭଳିଆ ଶୁଭା ହଉଛି? କଣ ହେଇଛି? ଟିକେ କାନ୍ଦ ବନ୍ଦ କରି କୁହ, କଣ ହେଇଛି? ତମ ଇଜ୍ଜତ କଣ ହେଲା?
ନେଇଗଲେ।
କାଇଁ, ତମ ଇଜ୍ଜତ କେମିତି ରଖିଥିଲେ କି ନେଇଗଲେ?
ମୁଁ କଣ କରିବି? ମୋ ଇଜ୍ଜତ କିଏ ଦବ ଲୋ?
ଆଚ୍ଛା, ଇଏ ଶୁଣ ଶୁଣ, ଇଏ କାନ୍ଦ ବନ୍ଦ କରି କୁହ, ତମ ଇଜ୍ଜତ ଜଣେ ନେଲା ନା ଦି ଜଣ?
ଦି ଜଣ।
ସାଂଘାତିକ ଦଫା, ଛାଡ଼ିବିନି ଶଳାକୁ, ଦଫା ଲଗେଇଦେବି। ଆଚ୍ଛା, କେମିତି ନେଲେ ତମ ଇଜ୍ଜତ?
ଜାଣିବାକୁ ଚାହୁଁଛ?
ହଁ, କୁହ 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 କୁହ।
କେମିତି ନେଲେ? ଆଗେ ନା ମତେ ଏମିତି ଆଖି
ତାପରେ ତାପରେ?
ତାପରେ ମୋ ହାତ, ଆଉ ତାପରେ
ହଁ।
ଲୁଗୁଡା କହିଲା କଣ ଇଜ୍ଜତ କେମିତି ନେଲେ?
ଆଉ କାମ ଦଉନି ଲୋ। ଶଳା ପୋଲିସ ଉପରେ ଅତ୍ୟାଚାର, ଛାଡ଼ିବି, ଦଫା ଲଗେଇଦେବି।
ଜମିଲା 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 ଆମ ଯୋଡ଼ି ଆଜି ଜମିଲା, ଜମିଲା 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 ଆମ ଯୋଡ଼ି ଆଜି ଜମିଲା। ମନ ମୋର ପିଆନ କଲା, ଗୁଣ ଗୁଣ ଗାନ କହିଲା, ମନ ମୋର ପିଆନ କଲା, ଗୁଣ ଗୁଣ ଗାନ କହିଲା, ତୋ ପାଇଁ ମୋର କୁଲୁକୁଲା। ରସବତୀ ବିଳାସ ଏ ରସବତୀ ବିଳାସ, ରସବତୀ ବିଳାସ ଏ ରସବତୀ ବିଳାସ, ମତେ ଧରେଇ ଦେଲୁ ଧନ ଦେଶୀ ଗିଲାସ, ରସବତୀ ବିଳାସ। ଆଗେ ଦେଖୁଥିଲ କଥା ହେଉଥିଲ, ଆଗେ ଦେଖୁଥିଲ କଥା ହେଉଥିଲ, ଏବେ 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 ମୁହଁ ମୋଡ଼ିକିଆ ଦୂରେ ଯାଉଛ। ରସବତୀ ବିଳାସ ଏ ରସବତୀ ବିଳାସ, ରସବତୀ ବିଳାସ ଏ ରସବତୀ ବିଳାସ।